ଡ୍ରାଇଭରଟାଏ, ତୁ ପୁଣି ମତେ ନାଲି ଆଖି ଦେଖେଇବୁ? ହରାମଜାଦା!
ଜଗନ୍ନାଥ, ତୁ ମତେ ଛାଡ଼ିଦେ।
ଛାଡ଼ିଦେବି? ଆରେ, ମାଲିକର ଆଦେଶ ଅଛି, ତତେ ମାରିବି, ତୋ ରକ୍ତରେ ମୁଁ ହୋଲି ଖେଳିବି।
କାହିଁକି?
କାହିଁକି ନା ତୁ ଗୋଟେ ବେଇମାନ, ମାଲିକ ସହିତ ତୁ ବେଇମାନି କରୁଛୁ।
ମୁଁ ବୁଝିପାରୁନି, ମୋ ଦୋଷଟା କଣ?
ତୋ ଦୋଷଟା ମାଲିକ କହିବ।
ଓ ମାଲିକ, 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 ତା କଥା କହୁଛୁ ବେ? କିଏ ତୋ ମାଲିକ ବେ?
ମୁଁ ମୀନକେତନ ମହାକୁଡ଼, ଜାତିରେ ଗଉଡ଼। ଗାଈ ଚରେଇବା ମୋ ପେସା ଥିଲା, କ୍ଷୀର ବିକିବା ମୋ ବେଉସା ଥିଲା। ହେଲେ ଭଗବାନ ସହିଲେନି, ଅଭିଶାପ ଦେଇଦେଲେ, ମୁଁ ବିଧାୟକ ହେଇଗଲି। ଆମ ସେତେବେଳେ ଗାଈ ଚରଉଥିଲି, ଏବେ ମଣିଷ ଚରଉଛି। ସେତେବେଳେ କ୍ଷୀର ବିକୁଥିଲି, ଏବେ ମଣିଷ ବିକୁଛି। ଜଙ୍ଗଲ ବିକୁଛି, ରାସ୍ତା ବିକୁଛି, ଆଉ ମଣିଷ ରକ୍ତ ବିକୁଛି।
ହେଲେ ଆପଣ ମତେ ମାରିଦେବା ପାଇଁ ଚାହୁଁଛନ୍ତି କାହିଁକି? ମୋ ଦୋଷ କଣ?
ଏ ଦୋଷ ପଚାରୁଛୁ ଦୋଷ? ଏ ଗୋଟିଏ ଦୋଷ କଲି ଯେ ସାରଙ୍କ ସଂସାର ଭାଙ୍ଗିଗଲା। ତା ଜୀବନ ଠାରୁ ଅଧିକ ଭଲ ପାଉଥିଲା ତା ଭାଇଟାର ବି ଜୀବନ ଚାଲିଗଲା।
ମତେ ବିଶ୍ୱାସ କରନ୍ତୁ ସାର୍।
କହ ଭାଇ, କହ ଭାଇ, ମୋ ଭାଇ ସୁଇସାଇଡ କଲା କାହିଁକି?
ମହାଦେବ ବାବୁ କାହିଁ ସୁଇସାଇଡ କଲେ ମୁଁ ସେ କଥା କିଛି ଜାଣିନି।
ମାରିବୁ ଗୋଟେ ସରୁ ଚଟକଣି, ଶଳା ହାଣ୍ଡିଆ ନଥିବୁ ଟିକେ ହଇତେ ଗଳ ଗଳିକି ସବୁ ସତ କଥା ବାହାର କର।
ଆବାଜ ଶଳା, ତୁ ଶଳା ମୋ ସାନ ଭାଇର ଡ୍ରାଇଭର, ତୁ ଶଳାଟା ସବୁ ଜାଣିଛୁ, ଆଉ ସବୁ ଜାଣି ଶୁଣି କଥାଟାକୁ ମୋ ଆଗରେ ଲୁଚେଇ ମୋ ଭାଇଟାକୁ ମୋ ପାଖରେ ଛଡ଼େଇଲୁ। ଆବେ କହ ଭାଇ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋର କିଛି ଦୋଷ ନାହିଁ।
ମାତେ, ଏଇଟା ଭଲ କଥାଟା ମାନିବୁନି।
ଆଜ୍ଞା। ନାଇଁ ଆଜ୍ଞା, ଏ ଜମା ଭଲ ଲୋକ ନୁହଁ ଆଜ୍ଞା, ଏ ଶଳାଟା ଜମା ଭଲ ଲୋକ ନୁହଁ। ଏ ବାପା ଜଗା,
ମଉସା,
ଏ ଶଳାକୁ ମାରି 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 ତା ପଦ୍ମ ଖସି ପକା
ଜଗା,
ଆରେ
ଏ ଗୋଡ଼ ପିଠା ପାଞ୍ଚ ନେ, ଏ ଶଳାଟାକୁ ଏମିତି ବଳାଚେ ବାଧ୍ୟ ହେଇ ଯେମିତି ସବୁ ସତ କଥା କହିବା ପାଇଁ ରାଜି ହେଇଯା।
ସାନ ବାବା ଆତ୍ମହତ୍ୟା କଲେ କାହିଁକି?
ମୁଁ କିଛି ଜାଣିନାହିଁ।
ଚୁପଚାପ ତା ନହେଲେ
କହୁଛି, ସାନ ବାବୁ ଭଲ ପାଉଥିଲେ ମୋନାଲିସା ମ୍ୟାଡାମକୁ। ଅନେକ ଥର ତାଙ୍କୁ ବିବାହ ପ୍ରସ୍ତାବ ମଧ୍ୟ ଦେଇଥିଲେ। ତେବେ ସେ ମୋନାଲିସା ମ୍ୟାଡାମ ବିବାହ ପ୍ରସ୍ତାବକୁ ମନା କରିବାରୁ, ତାଙ୍କୁ ଜୋର ଜବରଦସ୍ତ ଟଣା ଓଟରା କରିବାରୁ ତାଙ୍କ ଗାଲରେ ଥାପଡ଼ ମାରିଲେ। ଆଉ ତାପରେ ମୁଁ ଆଗେ କିଛି ଜାଣିନି।
ଆଉ ତାପରେ ଅପମାନ ସହି ନ ପାରି ମୋ ଭାଇଟା ଆତ୍ମହତ୍ୟା କରିଦେଲା। ସବୁ ଜାଣିଥିଲୁ ଅଥଚ କଥାଟାକୁ ଲୁଚେଇଲୁ।
ଏ ସବୁ କଥା ତ ଜାଣିଥିଲୁ, ସାର୍ଙ୍କୁ କହିଲୁନି। ଏ ସାର୍ ତ କିଛି ବ୍ୟବସ୍ଥା କରିଥାନ୍ତେ ତ ମହାଦେବ ବାବୁଟା ପୁରା ବଞ୍ଚି ଯାଇଥାନ୍ତା।
ଜଗା, ଯୋଉ ଝିଅଟା ପାଇଁ ମୋ ଭାଇ ମରିଛି, ସେଇ ଝିଅଟା ମୋର ଦରକାର।
ଆରେ ଠିକ ଅଛି ମାଲିକ, ସେ ଝିଅ ତମକୁ ମିଳିଯିବ।
ଆରେ ମିଳିଯିବ ନୁହଁ, ବହୁତ ଶୀଘ୍ର ମିଳିଯିବା ଦରକାର। ଲାଗୁଛି।
ଠିକ ଅଛି।
ସାର୍, ମତେ ଏଥର ଯିବାକୁ ଦିଅନ୍ତୁ ସାର୍, ମୋର କିଛି ଦୋଷ ନାହିଁ।
ଯିବୁ? କୁଆଡ଼େ ଯିବୁ? ପୋଲିସ ଷ୍ଟେସନ ନା ଶାସନ ଷ୍ଟେସନ?
ମାନେ
ସବୁ ଜାଣିଥିଲୁ ଆଉ ଜାଣିଛୁ ଏ କଥାଟାକୁ ମୋ ଆଗରେ ଲୁଚେଇ ମୋ ଭାଇଟାକୁ ମୋ ପାଖରେ ଛଡ଼େଇ ନେଲୁ।
ତତେ ମୁଁ ଶଳା ଆଜି ମାରିବି।
ଏ ଶଳାକୁ ମୃତ୍ୟୁଦଣ୍ଡ ଦିଅନ୍ତୁ, ଦିଅନ୍ତୁ ଆଜ୍ଞା।
ନାଇଁ ସାର୍, ମତେ ଛାଡ଼ି ଦିଅନ୍ତୁ, ମୋର କିଛି ଦୋଷ ନାହିଁ। ତା ନହେଲେ
ତା ନହେଲେ କଣ କରିବୁ?
ମୁଁ ପୋଲିସ ଷ୍ଟେସନ ଯିବି, ବିଧାୟକର ଭଦ୍ର ମୁଖ ତଳେ ଥିବା ତ ଅସଲ ଚେହେରାର ପଦାକୁ ବାହାର କରିଦେବି, ନଙ୍ଗଳା କରିଦେବି। ବିଧାୟକ ମୀନକେତନ ମହାକୁଡ଼ ନଙ୍ଗଳା କରିଦେବି।
ତା ପୂର୍ବରୁ ତୁ ଶଳାଟା ମରିବୁ।
ଆପଣ ଶିକାର।
ତୁ ଶଳାଟା ଠିକ ସମୟରେ ଆସୁଛୁ ସବ୍ ଇନ୍ସପେକ୍ଟର, ତା ନହେଲେ ଏଇଟା ବାହାରକୁ ଚାଲି ଯାଇଥାନ୍ତା। ଆଉ ବାହାରକୁ ଚାଲି ଯାଇଥିଲେ ମୋର ସବୁ କଥା ଗୁଡ଼ା ବାହାରେ ପ୍ରକାଶ ପାଇଯାଇଥାନ୍ତା।
ସାର୍, କାହିଁ ସେ ମଲା ସାପଟାକୁ ମାରି ହାତକୁ ବଥା କରୁଛନ୍ତି କହିଲେ ଆଜ୍ଞା?
କିଏ?
ଆଜ୍ଞା,
ମୁଁ କିଏ?
ମୀନକେତନ ମହାକୁଡ଼।
ଆଉ ଜାତିରେ?
ଗଉଡ଼।
ଆଲୋ ଏ ମା ମୁନା, ଆଲୋ ମୋ କଥା ଟିକେ ଶୁଣ।
ବାପା,
ଆଲୋ ମୁଁ ଯାହା କହୁଛି ସବୁ ତ ଭଲ ପାଇଁ କହୁଛି
ବାପା, ତମେ ସବୁବେଳେ ମୋ ଭଲ ଚିନ୍ତା କରୁଥିବ, ଆଉ ମୁଁ କଣ ତମ ଭଲ ଚିନ୍ତା କରିବିନି? ହଠାତ୍ ଅପାଙ୍କର ବାହାଘର ହେଇଗଲା, ଏଇ ଭିତରେ ମୁଁ ତମ କଥା କିଛି ବୁଝିପାରିନି। ଆଉ ଯଦି ତମେ ମୋ ବାହାଘର କରିଦବ, ତାହେଲେ ତମେ ଚଳିବ କେମିତି କହିଲ?
ଲୋ। ତା ବୋଲି ସବୁଦିନ ପାଇଁ ମୁଁ ତତେ ବାହା ନ ଦେଇ ଘରେ ରଖିଦେବି ନା କଣ?
ହଁ ହଁ।
ନା। ଆଲୋ ଏ ମା ମୁନା, ଆଲୋ ଏ ହଉଛି ତୋର ସବୁ ଭାବ ପ୍ରବଣତା। ଆଲୋ ଝିଅ ଜନ୍ମ ପରା ପର ଘରକୁ। ତା ଛଡା ତତେ ଯଦି ମୁଁ ବାହା ନ ଦେଇ ଏ ଘରେ ରଖିଦିଏ, ଆରେ ଗାଁ ଲୋକମାନେ ମତେ ସମାଲୋଚନାରେ ପୋତି ଦେବେନି? ମୁଁ ତ ଗୋଟାଏ ପାଚିଲା ତାଳ, କେତେବେଳେ ଯେ ପବନର ବେଗ ବୁଲେଇ ଦବ, ସବୁ କିଛି ଓଲଟ ପାଲଟ ହେଇଯିବ।
ବାପା,
ଏ ମୁନା, କେବଳ ସେଇଥିପାଇଁ ମୁଁ ଚିନ୍ତା କରିଛି ଆସନ୍ତା ଲଗ୍ନରେ ମୁଁ ତୋର ବାହାଘର କରିଦେବି।
ବାପା,
ଆଉ ତୁ ଖାଲି ରାଜି ହେଇଗଲେ ମୁଁ ବର ଘରକୁ ପ୍ରସ୍ତାବ ପଠେଇବି ଲୋ ମା।
ଖବର ପଠେଇବା ଦରକାର ନାହିଁ। ବିନା ନିମନ୍ତ୍ରଣରେ ବର ଘର ପକ୍ଷରୁ ମୁଁ ଆସି ହାଜର। ନମସ୍ତେ।
ତମେ କିଏ ତମେ?
ଜଗା, I mean Jaga Tata. ଯାହାର ନାଁ ଶୁଣିଲେ ବଡ଼ ଦେଉଳ ଭିତରେ ରତ୍ନ ସିଂହାସନ ବସିବା କଥା ଭୟରେ ଥରି ଉଠେ। ଯାହାର ନାଁ ଶୁଣିଲେ ଜଙ୍ଗଲ ଭିତରେ ବଡ଼ ବଡ଼ ବାଘ ବି ଭୟର ଲାଙ୍ଗୁଡ଼ ଜାକି ପଳେଇଯାଏ। ମୁଁ ହଉଛି ସେଇ ଜଗା ତାତା। ତତେ ଉଠେଇବାକୁ
ମୁଁ ଦେଖୁଛି ତମର ବହୁତ ସାହସ। ଆରେ ମୋ ସାମ୍ନାରେ ମୋ ଝିଅକୁ ଉଠାଇ ନେବା କଥା କହୁଛ?
ଏ ମୋ ସାହସ ତତେ ଦେଖିବାର ଅଛି ବେବୁଡ଼ା। ଆବେ ତୋ ଝିଅକୁ ମୁଁ ଉଠେଇବାକୁ ଆସିଛି। ଚାଲ।
ଛାଡ଼ କହୁଛି, ଛାଡ଼ କହୁଛି, ତା ନହେଲେ ପାଟି କରି ମୁଁ ସମସ୍ତଙ୍କୁ ଡାକିଦେବି।
ଛାଡ଼ିଦେବି। ଡାକିବୁ? ଡାକୁନୁ, ଡାକୁନୁ, କେହି ଆସିବେ? ଡାକି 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 ମରିଗଲେ ବି କେହି ଆସିବେନି, କାହିଁକି ନା ଜଗା ଗୋଟେ ଭୟଙ୍କର ମଣିଷ। ଯାହାର ନାଁ ଶୁଣିଲେ ମଣିଷ ନୁହେଁ, ପଶୁ ନୁହେଁ, ସ୍ୱୟଂ ଜଗନ୍ନାଥ ବି କୁହେ ଜଗାକୁ ଦେଖିଲେ ଭୟ ଲାଗୁଛି।
ଆବେ ସେ ଚିକି ଚିକିଟାକୁ ଜନନୀ ଏ ରାମ କରିଲେ ତୋର ବାପାଟାକୁ ସବୁଦିନ ପାଇଁ ରାମ ନାମ ସତ୍ୟ ହେଇଗଲା।
କଣ କହିଲ? ତମେ ମୋ ବାପାଙ୍କୁ ମାରିଦବ?
ହଁ, ଯଦି ମୋ ସହିତ ନ ଯାଉ, ଏ ଅନାନି, ତୋର ବାପାଟାକୁ ଟେକ୍ ଟେକ୍ କରିଦେବି।
ଏଇ ଟିକେ ଆଗରୁ ପୁରା କହୁଥିଲ ତମ ନାଁ ଜଗା ବୋଲି।
ହଁ, ମୋ ନାଁ ଜଗା।
ନା, ତମ ନାଁ ଜଗା ନୁହେଁ, ତମ ନାଁ ଜଗା ନୁହେଁ, ଜାରଜ ହବା।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ
କଣ ବାଧି ଯାଉଛି? ଆରେ ଜଗା ତ ସିଏ ଯେ ଜଗତକୁ ଉଦ୍ଧାର କରେ। ଆରେ ଜଗା ତ ତା ନା, ସେ ଅସହାୟ ମାନଙ୍କୁ ସାହା ହୁଏ। କିନ୍ତୁ ତମେ ଜଗା ନାଁ ଧରି ମତେ ଉଠେଇ ନେଇ ପୁରୁଷ ପୁଣିଆରେ ଡିଣ୍ଡିମା ବାଡେଇବାକୁ ଚାହୁଁଛ। ଇତିହାସରେ ମତେ ତ ଲାଗୁଛି ତମେ ଗୋଟେ ନଇଲା ପୁଷ୍ଟା। ତମ ନାଁ ଜଗା ନ ହୋଇ ଜାରଜ ହବା କଥା।
ଚୁପ୍, ଏକଦମ ଚୁପ୍। ତା ନହେଲେ ତୋ ସେ କଥା କୁହା ଜିଭଟାକୁ ସବୁଦିନ ପାଇଁ ଛିଣ୍ଡେଇ ଆଣିବି।
କଣ ତୁମ ଧମକେ? ଆରେ ତୁମେ ଯଦି ପ୍ରକୃତର ମଣିଷ ତାହେଲେ ଦେଇପାରିବ ତୁମ ଘର ଠିକଣା, ପାରିବ ତୁମ ବାପା ମାଙ୍କର ପରିଚୟ।
ବାପା, ଇଏ କଣ ପରିଚୟ ଦେବେ? ଇଏ ପରିଚୟ ନଥିବା ଗୋଟେ ଜାରଜ। ନର୍କ ଆଡକୁ ଜୋର କରିକି କାମ ଗୁଡା ସବୁ ନର୍କ ଆଡକୁ।
ଚୁପ୍, ଏକଦମ ଚୁପ୍। ତା ନହେଲେ ନର୍କରୁ ସୃଷ୍ଟି ନଷ୍ଟ ଜାତକର ତୁ ନଷ୍ଟ ରୂପଟା ଦେଖିବୁ। ତା ଛଡ଼ା ମୋ ମା ନା କହି ତୁମ ମୁଣ୍ଡର ଟେନସନଟାକୁ ବଢ଼େଇ ଦେନା। କରିସ୍ମି ଖୁବ୍ ଭୟଙ୍କର ମା।
ଏମିତି ବଡ଼ବଡ଼ି କଲେ ତମେ କଣ ଭାବିଛ ମୁଁ ଡରି ଯିବି? ହେଲେ ଡରିବା ଝିଅ ଏ ମୋନା ନୁହେଁ।
ଚୁପ୍,
ହଁ ହଁ, ମୁଁ ମୋନାଲିସା। ତମର ମନେ ରଖିବା ଉଚିତ, ମୁଁ ହଉଛି ମୋନାଲିସା। ଏ ମୋନାଲିସା ତିନିଟା କଥା କହିଯିବ, ମନେ ରଖିବ ଜଗା ଓରଫ ଜଗା ଦାଦା। ନାରୀର ତିନିଟା ରୂପ ଦେଖିଛ, ଜାୟା, ଜନନୀ, ଭଗିନୀ। ହେଲେ ତା ଚତୁର୍ଥ ରୂପଟା ତମେ ଦେଖିନ। ଚତୁର୍ଥ ରୂପଟା ହଉଛି ମା କାଳୀ ରୂପ। ତମେ ସେଇ ରାବଣଙ୍କ କଥା ନିଶ୍ଚୟ ଶୁଣିଥିବ। ସତୀ ସୀତାଙ୍କୁ ହରଣ କରି ରାବଣ ମଲେ, ଆଉ ସୁନାର ଲଙ୍କାଟା ଧ୍ୱଂସ ପାଇଗଲା। ବିଭୀଷଣକୁ ଦ୍ରୌପଦୀକୁ ଦର୍ଶନ କରି ବିଭୀଷଣ ମଲା, ଆଉ କୌରବ ବଂଶ ଧ୍ୱଂସ ପାଇଗଲା। ଆଉ ତମେ ବି ମନେ ରଖ, ଏ ନାରୀ ପୁରୁଷକୁ ଜନ୍ମ ଦେଇଥାଏ ସତ, କିନ୍ତୁ ସେ ସର୍ବଶକ୍ତିମୟୀ। ତା ବିରୁଦ୍ଧରେ ଆଞ୍ଚ ଆସିଲେ ସେ କାହାକୁ ବି ଛାଡ଼େନି, କାହାକୁ ବି ନୁହେଁ।
ଆରେ ଏ ମା, ଆରେ ତୁ କାହାକୁ କଣ କହୁଛୁ? ଆରେ ଗୋଟେ ପଥର ଆଗରେ ଭାଗବତ ପଢିବାର ମାନେ କିଛି ନଥାଏ।
ତମେ ଠିକ କହିଛ ବାପା, ତମେ ଠିକ କହିଛ। ଆରେ ଇଏ ତ ମଣିଷ ନୁହଁ, ରକ୍ତ ମାଂସର ଗଢା ଗୋଟେ ପଥର, ଯାର ଶୁଣିବା ପାଇଁ କାନ ଅଛି ନା ବୁଝିବା ପାଇଁ ହୃଦୟ ଅଛି। ବୁଝିଲ ବାପା, ଆଙ୍କର କିଛି ଦୋଷ ନାହିଁ, ସବୁ ଦୋଷ ହଉଛି ଆଙ୍କ ମାଙ୍କର।
ଚୁପ୍। ତା ନା ତୁ ତୁଣ୍ଡାର ଧନା। ମୋ ମାର କିଛି ବି ଦୋଷ ନାହିଁ। ତା ନା ତୁ ତୁଣ୍ଡାର ଧନା ବେ।
ମା, ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ମାର ହାତ ଥାଏ। ତମେ ଛତ୍ରପତି ଶିବାଜୀଙ୍କ କଥା ନିଶ୍ଚୟ ଶୁଣିଥିବ। ଛତ୍ରପତି ଶିବାଜୀଙ୍କର ମା ବୀରମାନଙ୍କର କାହାଣୀ ଶୁଣେଇ ଶୁଣି ତାଙ୍କୁ ବୀର କରେଇଥିଲେ। କିନ୍ତୁ ତମେ ବୀର ହବା ପରିବର୍ତ୍ତେ ଗୋଟେ ଗୁଣ୍ଡା ବଦମାସ ପାଲଟି ଯାଇଛ। ଆରେ ମତେ ତ ଲାଗୁଛି ତମର ମା ହିଁ ନାହିଁ। ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ଭଉଣୀର ହାତ ରହିବା ନିହାତି ଦରକାର, କାହିଁକିନା ଭଉଣୀ ହିଁ ଶିଖାଇଥାଏ ସ୍ନେହ, ମମତା, ଭଲ ପାଇବାର ମାନେ କଣ। ଆଉ ଏସବୁ ଦେଖି ସାରିଲା ପରେ ମତେ ତ ଲାଗୁଛି ତମର ଭଉଣୀ ହିଁ ନାହିଁ। ପ୍ରତ୍ୟେକ ସଫଳତା ପୁରୁଷ ପଛରେ ଗୋଟେ ଜାୟାର ହାତ ରହିବା ନିହାତି ଦରକାର, କାହିଁ ଜାୟା ହିଁ ଶିଖେଇଥାଏ ନାରୀକୁ ସମ୍ମାନ ଦବା। କିନ୍ତୁ ନାରୀକୁ ସମ୍ମାନ ଦେବା ପରିବର୍ତ୍ତେ ତାକୁ ଜୋର ଜବରଦସ୍ତ ଉଠେଇ ନେଇ ଧର୍ଷଣ କରି ରାସ୍ତା କଡ଼ରେ ଫୋପାଡ଼ି ଦେବାକୁ ଚାହୁଁଛ। ୟା ପରେ ମତେ ତ ଲାଗୁଛି ତମର ଜାୟା ହିଁ ନାହିଁ। ମନେ ରଖ, ନାରୀ ସର୍ବଶକ୍ତିମୟୀ, ସେ ମାନବକୁ ମହାମାନବ ବନେଇଥାଏ। କିନ୍ତୁ ତମକୁ ଦେଖିଲା ପରେ ଲାଗୁଛି ତମର ଜାୟା ହିଁ ନାହିଁ। ଶୁଣ, ଯଦି ମତେ ଉଠେଇ ନେଇ ତମ ସବୁ ସମସ୍ୟାର ସମାଧାନ କରିଦେବାକୁ ଚାହୁଁଛ, ତାହେଲେ ଆଉ ଡେରି କରୁଛ କାହିଁକି? ଉଠେଇ ନିଅ ମତେ, ସବୁ ସମସ୍ୟାର ସମାଧାନ କରିଦିଅ। ଆଉ ବାହୁବଳୀ ସାଜି ଡିଣ୍ଡିମା ବାଡ଼ଉଛ ପୁରୁଷ ଠିଆ ହେଲା। ଉଠେଇ ନିଅ ମତେ, ଆରେ ଆସ, ଉଠେଇ ନିଅ ମତେ।
ଏମିତି କହି କିଛି ଭଲ କଲୁନି। ହେଲେ ତା ବିଷୟରେ ମୁଁ ଯେତିକି ଜାଣିଛି, ସେଇଟା ଗୋଟାଏ ଜାନୁଆର, ଗୋଟାଏ ମଣିଷ ଖିଆ ମଣିଷ।
ନାଇଁ ବାପା ନାଇଁ, ତମେ ଭୁଲ କହୁଛ। ସେ ଜାନୁଆର ନୁହନ୍ତି, ସେ ମଣିଷ। ତମେ ଦେଖିଲନି ବାପା, ସେ କେମିତି ମୋ କଥା ଶୁଣୁ ଶୁଣୁ ଏଠୁ ଦୌଡ଼ି ପଳେଇଲେ।
ନାଇଁ ମା, ମତେ ଲାଗୁଛି ତୋ ବିଚାର ଭୁଲ।
ନାଇଁ ବାପା, ମୁଁ ଜଣେ ସାଇକୋଲୋଜି ଷ୍ଟୁଡେଣ୍ଟ। ମୁଁ ଦେଖି ସାରିଲା ପରେ ମୋ ଅନୁମାନ କେବେ ବି ଭୁଲ ହବନି ବାପା, ମୋ ଅନୁମାନ କେବେ ବି ଭୁଲ ହବନି।
କାହା ଅନୁମାନ ଭୁଲ ହବନି କି ମନେ?
ଅପା ତୁ
କଣ ବାପ ଝିଅଙ୍କର କିଛି ଗୋଟେ ଡିସ୍କସନ ଚାଲିଥିଲା?
ଏ ମୀରା, ଆଲୋ ତୁ ଜାଣିଛୁ, ଆଲୋ ସେ ଜଗା ଗୁଣ୍ଡା, ଆଲୋ ସେ ଜଗା ଗୁଣ୍ଡା ମୋ ଝିଅକୁ ଉଠେଇ ନେବା ପାଇଁ ଆସିଥିଲା।
କଣ କହିଲ ବାପା? ସେ ଜଗା ଗୁଣ୍ଡା ମୋନାକୁ ଉଠେଇ ନେବାକୁ ଆସିଥିଲା?
ହଉଲୋ ମା।
ଆକ୍ଚୁଆଲି କଥା କଣ କି ଅପା, ମତେ ଲାଗୁଛି ସେ ମୀନକେତନ ମହାକୁଡୁ ତାର ବୋଧେ ଏଇ ସବୁ କାମ। ଆକ୍ଚୁଆଲି ମୁଁ ତା ଭାଇକୁ ଭଲ ପାଉଥିଲି, କିନ୍ତୁ ସିଏ ମତେ ଭଲ ପାଉଥିଲେ, ଆଉ ମତେ ଭଲ ପାଇ ଏକତରଫା ସୁଇସାଇଡ ହିଁ କରିଦେଇଛନ୍ତି। ମତେ ଲାଗୁଛି ସେଇ ବୋଧେ ଜଗା ଗୁଡାକୁ ମୋ ସହିତ ଉଠେଇ ନେବାକୁ ଚେଷ୍ଟା କରୁଥିଲେ।
ହଉ ହଉ, ସିଏ ତ ତା ବାଟରେ ଚାଲିଗଲାଣି। ଓ, ମୁଁ ଠିକ ଜାଣିପାରୁଛି, ତୁ ଭାବୁଛୁ ହଠାତ୍ ମୁଁ ଏଠି ଆସି କେମିତି ପହଞ୍ଚିଗଲି। ଆରେ ନାଇଁ ନାଇଁ, କଥା କଣ କି ତୋ ଭାଇନାର ମୋର ଆମେ ସିନେମା ଦେଖି ଯାଇଥିଲୁ, ଏଇପଟେ ଦେଇ ଯାଉଥିଲି, ଭାବିଲି ତମମାନଙ୍କ ସହିତ ଟିକେ ଦେଖା କରିଯିବି।
ନା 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 ନା, ଏଇଟା ଏକ୍ଜାକ୍ଟ କାରଣ ନୁହେଁ।
ଆଉ ତାହେଲେ ଏକ୍ଜାକ୍ଟଲି କାରଣଟା କଣ କହିଦିଅ ଭିଣେଇ ମହାଶୟ।
ଏକ୍ଜାକ୍ଟ କାରଣଟା କ'ଣ ହେଲା,
କଣ?
ଆମ ହାତ ରନ୍ଧା ଦେଶୀ କୁକୁଡ଼ା ଝୋଳ ମୋର ଭାରି ଫେଭରାଇଟ୍।
ଆଚ୍ଛା,
ମାଇଣ୍ଡର ଶାଳୀ, ଗୋଟେ ଦେଶୀ କୁକୁଡ଼ା ଆଣ, ତାକୁ କରିଦିଅ, ଝୋଳ ଦିଅନ, ମୁଁ ଖାଇବି ଆଉ ଏଠୁ ଯିବି।
କଣ ହେଲା ମାଇଣ୍ଡର ଭିଣେଇ?
ଓ ବାବୁ, କଣ ଘରେ କଣ ଏତେ ସମୟ ହେଲା କଣ କରୁଛନ୍ତି କିଆରେ? ତମ ଅଟୋ ଭଡା ଦିଅ, ଆଉ ସେଟା ମୋ ଛୁଆ ପୁଆ କାନ୍ଦିଲେଣି ପରା।
ବୁଝା
କଣ ହେଲା?
ମୁଁ କ'ଣ କହୁଥିଲି କି, ଟଙ୍କା 100 ବାପାକୁ ମାଗିଲ, ଅଟୋବାଲାକୁ ଦବା।
କଣ ଟଙ୍କା 100ଟା ତମ ପାଖରେ ନାହିଁ, ଅଥଚ ତମେ ଦିନ ସାରା ବସି ମଦ ପିଉଛ। ଛି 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 ଛି, କି ଭଳିଆ ସ୍ୱାମୀ କେଜାଣି ତମେ।
ଆଲୋ ଏ ମୀରା, ଆଲୋ ନେ ନେ, ଏ 100 ଟଙ୍କା ନେ, ସେ ଅଟୋ ବାଲାକୁ ଦେଇଦେ ନେ। ଆରେ ନେ ମା ନେ, ଶୀଘ୍ର ଦେଇଦେ ମା।
ଏ ମା, ଟିକେ ଶୀଘ୍ର ଦିଅ, ବର୍ଷା ଆସିଲାଣି, ମୁଁ ଘରକୁ ଯିବି।
ମୁଁ ପୁରା ଜାଣିଛି ଆପଣ ଦେବେ, କାହିଁକି ନା ଆପଣ ମୋତେ ବହୁତ ଭଲ ପାଆନ୍ତି ନା।
ହଁ ମା, ଦେବି।
ଭଲ ପାଇବନି କେମିତି? ଯାହାହେଲେ ବି ତମେ ଆମର ଗୁଣବନ୍ତ ଭଲ ଜଇଁ ତ, ତେଣୁକରି ଭଲ ନ ପାଇବା କେମିତି? ଆଉ ଠିଆ ହେଲ କାହିଁକି ଭିଣେଇ ମହାଶୟ? ଆସ, କୁକୁଡ଼ା ଝୋଳ କରିବି, ଖାଇକି ଯିବ।
ଦେଖିଲେ ଦେଖିଲେ ବାପା, ମନା କେମିତି ମୋ ଗୋଡ଼ ସବୁ ବାଉନ ଦେଇ ଚାଲିଗଲା।
ସେଇଟା ତାର ଭୁଲ ନୁହଁ ମନୋଜ, ଭୁଲଟା ହେଉଛି ତା ପାଠର, କାହିଁକି ନା ସାଇକୋଲୋଜି ଷ୍ଟୁଡେଣ୍ଟ ତ।
ମାନେ
ମାନେଟା ତୁମେ ବୁଝିପାରିବନି ମନୋଜ, କାରଣ ସେତିକି ଜ୍ଞାନ ତମର ନାହିଁ।
କାହାର କେତେ ଜ୍ଞାନ ସମୟ ଆସିଲେ ଜଣା ପଡ଼ିବ ଶ୍ୱଶୁରଜୀ। ମୁଁ ଖାଲି ବ୍ଲକ ଚେୟାରମ୍ୟାନଟା ହେଇ ସାରେ।